ଜନବିଶ୍ୱାସ ଅଧିନିୟମ ଅଧୀନରେ ଆଜିଠାରୁ ରେଲୱେରେ ଅନେକ ଛୋଟମୋଟ ଅପରାଧକୁ ସିଭିଲ ପେନାଲ୍ଟିରେ ବଦଳାଇ ଦିଆଯାଇଛି, କିନ୍ତୁ ଜରିମାନା ରାଶିକୁ ଦୁଇଗୁଣା ବା ତିନିଗୁଣା ବଢ଼ାଇ ଦିଆଯାଇଛି। ଯଦି କେହି ବିନା ଟିକେଟରେ ଯାତ୍ରା କରନ୍ତି, ତେବେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି ଏବେ 500 ଟଙ୍କା ହୋଇଯାଇଛି। ସେହିପରି ମହିଳାଙ୍କ ପାଇଁ ସଂରକ୍ଷିତ କୋଚ୍ରେ ଯଦି କୌଣସି ପୁରୁଷ ଯାତ୍ରୀ ପ୍ରବେଶ କରନ୍ତି, ତେବେ ତାଙ୍କୁ ତୁରନ୍ତ ଓହ୍ଲାଇ ଦିଆଯିବା ସହିତ 2500 ଟଙ୍କାର ମୋଟା ଅଙ୍କର ଜରିମାନା କରାଯିବ। ଟ୍ରେନ୍ରେ ଧୂମ୍ରପାନ କଲେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ। ତେଣୁ ଟ୍ରେନ୍ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଜନବିଶ୍ୱାସ ଅଧିନିୟମ ଅଧୀନରେ ଆଜିଠାରୁ ରେଲୱେରେ ଅନେକ ଛୋଟମୋଟ ଅପରାଧକୁ ସିଭିଲ ପେନାଲ୍ଟିରେ ବଦଳାଇ ଦିଆଯାଇଛି, କିନ୍ତୁ ଜରିମାନା ରାଶିକୁ ଦୁଇଗୁଣା ବା ତିନିଗୁଣା ବଢ଼ାଇ ଦିଆଯାଇଛି। ଯଦି କେହି ବିନା ଟିକେଟରେ ଯାତ୍ରା କରନ୍ତି, ତେବେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି ଏବେ 500 ଟଙ୍କା ହୋଇଯାଇଛି।